ଆଇଟିଆର ଅନୁଷ୍ଠିତ ହୋଇଛି ପ୍ରଫେସର ମାନସ ରଞ୍ଜନ ଦାସ ମେମେରିଆଲ ଲେକଚର୍। ଜଳବାୟୁ ପରିବର୍ତ୍ତନ, ପରିବେଶ ଏବଂ ସଷ୍ଟେନେବଲ୍ ସୋସାଇଟିକୁ ନେଇ ସ୍ମାରକୀ ବକୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Science for Common People Society ଏବଂ ସୋଆର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ଏହାକୁ କିପରି ରୋକାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସଂଖ୍ୟା ଅଧିକ ହେଉଥିବା ବେଳେ ଏଥିରେ ଲୋକଙ୍କ ଜୀବନ ଯାଉଛି।
Dr. Devi Tripathi sir, Dr.
ଏଥିରୁ କେମିତି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଥିଲା।
Nayak, SMO Group,
କାର୍ଯ୍ୟକ୍ରମରେ ଡାକ୍ତର ଦେବୀପ୍ରସାଦ ତ୍ରିପାଠୀ ମୁଖ୍ୟ ବକ୍ତା, ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା police ADG Soumendra Priyadarshi, UCCI ସଭାପତି ପ୍ରବୋଧ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
And head of the secretary department, IAS officer of 1995 batch, is in leading peer reviewed in developing.
particularly ଯେଉଁ Lightning ଅଛି, ଆମେ Indian Institute of Tropical Meteorology IITM Pune ସହିତ MOU କରିଛୁ, ଯିଏକି ଆମକୁ 8ଟା ଲାଇଟନିଂ ଡିଟେକ୍ଟର୍ସ ଦେଇଛନ୍ତି। ତାକୁ ଆମର ଷ୍ଟେଟ୍ ଅଫ୍ ଓଡ଼ିଶାର ଡିଫରେଣ୍ଟ ଜାଗାରେ ରହିଛି, ଆମର ପ୍ରମେୟ ବିଲ୍ଡିଂରେ ହେଇଛି, ଯେଉଁଟାକି କଭର୍ କରୁଛି 30 ଡିଷ୍ଟ୍ରିକ୍ଟ। ତେଣୁ ଆମେ ହାଫ୍ ଆନ୍ ଆୱାର ବିଫୋର୍ ପୂର୍ବରୁ ଅକରାନ୍ସ ଅଫ୍ the ଲାଇଟନିଂଟା କହିପାରୁଛୁ ଆଉ ସେଇଟା ଆମେ ଗୋଟେ ଆଡ଼ଭାଇଜରୀ ଦେଉଛୁ। ଏଇଟା ଗୋଟେ ୟୁନିଭର୍ସିଟିର ଏକ୍ସଟେନସନ୍ ବା giving back to the society ପାଇଁ ଏଇଟା ଗୋଟେ ବଡ଼ କାମ ଅଛି।
ଆମେ ଯଦି ସମସ୍ତଙ୍କୁ ଶିଖେଇବା, ତାହେଲେ ଆମେ ଆଟଲିଷ୍ଟ 30 to 40% casualty ଆମେ କମ୍ କରିପାରିବା। କିନ୍ତୁ ତାକୁ ଆମେ କେମିତି ଶିଖେଇବା? ତେଣୁ ଆମେ ଭାବିଛୁ ଏ ଯେଉଁମାନେ ଶିଖେଇବା, will do it through the school children, କାରଣ school children will our media. ଆଉ ସ୍କୁଲ ଚିଲଡ୍ରେନ୍କୁ ଆମେ କେମିତି ଟଚ୍ କରିବା? ଥ୍ରୁ the school teachers. ଆଉ ଏଇଟା ଜୋଗ୍ରାଫି ଆଉ ସାଇନ୍ସର ଟିଚରମାନଙ୍କୁ ଆମେ ଭାବିଛୁ ତାଙ୍କୁ ଟ୍ରେନ୍ କରିକି, ତାପରେ ସ୍କୁଲ ଚିଲଡ୍ରେନ୍କୁ ଟ୍ରେନ୍ କରିକି ଆମେ ଅଲମ୍ପିଆଡ଼ କରିବୁ ପିଲାଙ୍କ ପାଇଁ। କଲେ ପିଲାମାନଙ୍କୁ ସେଇଠି ଆମେ ଶିଖେଇବୁ।